କେମିତି ହେଲା ପୁରୀ ବଳଙ୍ଗା ଥାନାରେ ବିସ୍ଫୋରଣ? କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କିପରି ଏହି ବିସ୍ଫୋରଣ ହେଲା, ବିସ୍ଫୋରକ କେତେ ପରିମାଣର ଥିଲା, ସେ ସମ୍ପର୍କରେ ତଦନ୍ତ ହେଉଛି। ପୁରୀ ଅତିରିକ୍ତ ଏସ୍ପି ପି ପ୍ରଧାନ ଘଟଣାର ତଦନ୍ତ କରୁଛନ୍ତି। ଫରେନ୍ସିକ୍ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ତଦନ୍ତ କରିଛି। ଗତକାଲି ବିଳମ୍ବିତ ରାତିରେ ବିସ୍ଫୋରଣରେ ଉଡ଼ିଯାଇଛି ବଳଙ୍ଗା ପୋଲିସ ଥାନା। ମାଲଖାନାରେ ଥିବା ବିସ୍ଫୋରକ ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ଥାନାର ଭିତର ଅଂଶ ଭୁଶୁଡ଼ି ପଡ଼ିଛି। ଛାତ କାନ୍ଥ ଭୁଶୁଡ଼ି ପଡ଼ିବା ସହ ବାକି ଥିବା ଥାନାର କାନ୍ଥ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ଥାନା ଭିତରେ ଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବି ନଷ୍ଟ ହୋଇଛି। କେହି କେହି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟି ଚାଲିଥିଲା। ସୌଭାଗ୍ୟବଶତଃ ଥାନାର ସେଣ୍ଟ୍ରି ସରୋଜ ବେହେରା ସେଠୁ ବାହାରି ଆସିଥିଲେ। ପିପିଲି ଉପନିର୍ବାଚନ ପାଇଁ ଯାଇଥିବା ପୋଲିସ ଅଧିକାରୀ ବି ଥାନା ବାହାରେ ଥିଲେ। ତେଣୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏହି ଘଟଣାରେ ତଦନ୍ତ କେତେ ବାଟ ଆଗାଇଲା? ଏପର୍ଯ୍ୟନ୍ତ ରିପୋର୍ଟ ପ୍ରଦାନ କରାଗଲା ନା ନାହିଁ? ଏବଂ ଏହି ଘଟଣା ପରେ ଅନେକ ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣର ବିସ୍ଫୋରକ କାହିଁକି ସେଠାରେ ରଖାଯାଇଥିଲା ଏବଂ କେବେଠୁ ରଖାଯାଇଥିଲା? କୁହାଯାଉଛି ଯେ 2018ରୁ। ପ୍ରକୃତରେ କ'ଣ 2018ରୁ ରଖାଯାଇଥିଲା? କେବେଠୁ ରଖାଯାଇଥିଲା? ଏବଂ ଯଦି ଏତେ ଦିନ ଧରି ରଖାଯାଇଥିଲା, ତାହେଲେ ତାକୁ ଅକାମୀ କାହିଁକି କରାଗଲା ନାହିଁ, ଯଦି କେଉଁଠୁ ଜବତ କରି ଅଣାଯାଇଥିଲା? ଏ ତମାମ ପ୍ରଶ୍ନ ଉଠୁଛି ଏବଂ ଏ ବିସ୍ଫୋରଣ ପାଇଁ ଦାୟୀ କିଏ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିଛି ଜଣାପଡ଼ିଲାଣି କି ଏ ବାବଦରେ?
ନିଶ୍ଚିତ ସୁପ୍ରିୟା, ଆଜି ଯେଉଁ ଘଟଣାର ତଦନ୍ତ କରିଥିଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ, ସିଏ ମଧ୍ୟ ସେଇ ଉପରେ ଗୁରୁତ୍ୱ ଦେଇଥିଲେ ଯେ କେତେ ଦିନ ଧରି ଏଇ ଯେଉଁ ବିସ୍ଫୋରକ ସାମଗ୍ରୀ ଏବଂ ଯେଉଁଗୁଡ଼ିକ ରହିଥିଲା ଥାନା ଭିତରେ ରହିଥିଲା, ତାହା କେତେ ଦିନ ଧରି ରହିଥିଲା, କେଉଁ ଅଧିକାରୀ ତାକୁ ଜବତ କରିଥିଲେ ଏବଂ ସେଇ ଦିନଠାରୁ କାହିଁକି ତାକୁ ସ୍ଥାନାନ୍ତରିତ କରାଗଲା ନାହିଁ କିମ୍ବା ତାକୁ ନଷ୍ଟ କରିଦିଆଗଲା ନାହିଁ, ଏ ପ୍ରଶ୍ନକୁ ନେଇ ତଦନ୍ତ ଆରମ୍ଭ ହେଇଛି। ଏବଂ ଏଇ ଯେଉଁ 2018 ମସିହାରେ କୁହାଯାଉଛି ଯେ 2018 ମସିହାରୁ ହିଁ ଏଇ ବାଣ କିମ୍ବା ବିସ୍ଫୋରକ ସାମଗ୍ରୀ ଥାନା ଭିତରେ ରହିଥିଲା, ତେଣୁ 2018 ମସିହାରେ କେଉଁ ଅଧିକାରୀ ଇନଚାର୍ଜ ରହିଥିଲେ ସେ ଥାନାର ଆଇଆଇସି, ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ନିଆଯିବ ଏବଂ ସିଏ କ'ଣ ପାଇଁ ଏହାକୁ ମହଜୁଦ ରଖିଥିଲେ, ପରବର୍ତ୍ତୀ ଥାନା ଅଧିକାରୀ ଯେଉଁମାନେ ଆସିଥିଲେ ପରବର୍ତ୍ତୀ ସମୟରେ 2019 କୁହନ୍ତୁ, 20 କୁହନ୍ତୁ ଏବଂ 21ରେ, କାହିଁକି ପରବର୍ତ୍ତୀ ସମୟରେ ପୋଲିସ କାର୍ଯ୍ୟାଳୟକୁ ଚିଠି ଦେଲେ ନାହିଁ ଯେ ତାକୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ କିମ୍ବା ତାକୁ କିମ୍ବା କେମିତି ନଷ୍ଟ କରିଦିଆଯିବ, ଏଇ ଯେଉଁ ପ୍ରକ୍ରିୟାକୁ ତଦନ୍ତ କରାଯିବ, ଯାହାର କି ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରାଞ୍ଚଳ ଆଇଜି। ଆମେ କିଛି ସମୟ ତଳେ ପୁରୀର ଏସ୍ପି ଡାକ୍ତର କନ୍ନୁର ବିଶାଲ ସିଂଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିବାର ଥିଲା ପ୍ରାଥମିକ ରିପୋର୍ଟ ଯେମିତି ହେଲେ ଆସିବ। ଯେହେତୁ ଫୋରେନ୍ସିକ୍ ଟିମ୍ ତଦନ୍ତ କରୁଥିଲେ, ଆଜି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିଥିଲେ। ପ୍ରଥମେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ ଯାଇ ତଦନ୍ତ କରିସାରିଲା ପରେ ଏଇ ଦୁଇଟି ଟିମ୍ ଦ୍ୱାରା ତଦନ୍ତ କରାଯାଇଥିଲା ଏବଂ ତାପରେ ଯେଉଁ R&D division ତରଫରୁ ମଧ୍ୟ ଘଟଣାର ଅନୁଧ୍ୟାନ କରାଗଲା, କିଭଳି ଭାବେ ତାକୁ ରିଷ୍ଟୋରେସନ କରାଯିବ, କାରଣ ଯେହେତୁ ଥାନା କିଭଳି ଭାବେ ଚାଲିବ ତା ଉପରେ ମଧ୍ୟ ପ୍ରାଥମିକ ଭାବେ ଗୁରୁତ୍ୱ ଦିଆଗଲା ଏବଂ ଅସ୍ଥାୟୀ ଭାବେ ସେଇ ସ୍ଥାନରେ ହିଁ ଥାନା ପରିଚାଳନା କରାଯିବ ବୋଲି ଯେଉଁ ନିଷ୍ପତ୍ତି ନିଆଗଲା, କାରଣ ଗୋଟିଏ ଦିନ ପରେ ନିର୍ବାଚନ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯେ କିଭଳି ଭାବେ ନିର୍ବାଚନ ଶୃଙ୍ଖଳିତ ଭାବେ କରାଯିବ। ତେଣୁ ନିଶ୍ଚିତ ଆମେ କହିପାରିବା ଏଇ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ପରବର୍ତ୍ତୀ ପ୍ରଶ୍ନ ଆସୁଛି ଯେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଗୁଡ଼ିକ ରହିଥିଲା, ବିସ୍ଫୋରଣ କ'ଣ ପାଇଁ ହେଲା? ଏବଂ ବିସ୍ଫୋରଣ ଆପଣଙ୍କୁ ମୁଁ କହିବି ଯେ ରୁମ ଟାଙ୍କୁରି ହେଇଯାଉଛି ଏଭଳି ବିସ୍ଫୋରଣର ଚିତ୍ର, କାରଣ ଭୟାନକ ଭୟଙ୍କର ଯେଉଁ ଦୁଇ ପାର୍ଶ୍ୱ ରହିଛି ସେ ଘରର, ସେ ଦୁଇ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି ଏବଂ ଯେଉଁ ଛାତଟି ସମ୍ପୂର୍ଣ୍ଣ ଭାବେ ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିଛି, ପୁରା ଡାଉନ ହେଇଯାଇଛି ଏବଂ ଛାତ ଉପରେ ରହିଥିବା ଯେଉଁ ପାଣି ଟାଙ୍କି ସିଏ ମଧ୍ୟ ତଳେ ପଡ଼ିଯାଇଛି ଏବଂ ଘର ଭିତରେ ରହିଥିବା ସମସ୍ତ
ଏବଂ ଯେହେତୁ ଗୋଟିଏ ଦିନ ପରେ ଉପନିର୍ବାଚନ, ତେଣୁ ଆଉ କୌଣସି କାରଣ ଏହା ପଛରେ ରହିଛି କି? କାହିଁକି ନା ବିଜେପି ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଏହି ପ୍ରଶ୍ନ ଉଠାଇଛନ୍ତି, ଥାନା ଭିତରେ ହେଇଛି ନା ବାହାରୁ ଆଉ କୌଣସି କାରଣ ଯୋଗୁଁ ହୋଇଛି? ଆକୁ ନେଇ ରାଜନୀତି ମଧ୍ୟ ଜୋର ଧରିଲାଣି ମଧୁସୂଦନ। ଏବଂ ଆପଣ ଯାହା କହୁଛନ୍ତି ଯେ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ପ୍ରଦାନ କରିବା ପାଇଁ ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ରହିଥିଲା ଏବଂ ଆଗକୁ ସମୟ ହିଁ କହିବ ଯେ ପ୍ରକୃତରେ ଏ ପୁରା ଘଟଣା କିଭଳି ଭାବରେ ଘଟିଛି, କେଉଁ ପରିସ୍ଥିତିରେ ଘଟିଛି ଏବଂ ଏଥିପାଇଁ ଦାୟୀ କିଏ। ଅନେକ ଅନେକ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।